ଏ ଗରିବ ଲୋକଙ୍କର କିଛି ଡିମାଣ୍ଡ ନଥିଲା। ଗୋଟିଏ ଡିମାଣ୍ଡ ଥିଲା ଯେ ଆପଣମାନେ ଆମକୁ ଏଇଠି ସର୍ଭେ କରିଦିଅନ୍ତୁ, ସର୍ଭେ ସାର୍ଟିଫିକେଟ୍ ଦେଇଦିଅନ୍ତୁ। କିନ୍ତୁ ସରକାରଙ୍କର ଡେପୁଟି କମିଶନର ବିଏମ୍ସିର ସେ କହୁଛନ୍ତି ଯେ ଏଠି ଅନେକ ଲୋକ ଇଲିଗାଲ ରହୁଥିଲେ। ଯଦି ଅନେକ ଲୋକ ଇଲିଗାଲ ରହୁଥିଲେ, କେମିତି ଉଷା ସର୍ଭେ ତାଙ୍କ ପାଖରେ ଆଜି କାଗଜ ଅଛି? ଆପଣ ଉଷା ସର୍ଭେ ଦ୍ୱାରା କେମିତି ତାଙ୍କୁ ସର୍ଭେ ସାର୍ଟିଫିକେସନ୍ ଦେଇଛନ୍ତି? ଏକ ଦୁଇ ହେଲା, ତାଙ୍କ ପାଖରେ ଦୀର୍ଘ ଦିନ ଧରି ରହୁଥିବାର ଇଲେକ୍ଟ୍ରିସିଟି ବିଲ୍ ପ୍ରମାଣପତ୍ର କେଉଁଠୁ ଆସିଲା? ମୋ କହିବା କଥା, ସରକାର ନିଶ୍ଚିତ ଭାବରେ ଆଙ୍କ ସାଙ୍ଗରେ କେଉଁଠି ଗୋଟେ ଲୁଚକାଳି ଖେଳ ଖେଳୁଛି।
ମୋ ନାଁ ଅଫସାନା ବେଗମ।
ଆଚ୍ଛା, ଆପଣ ଏଠି କେତେ ବର୍ଷ ହେଲା ରହିଥିଲେ?
ଏଠି 50 ବର୍ଷ ହେଲାଣି ରହିଥିଲୁ। ଆଉ ଏ କହିଲେ କି ଘର ଭଙ୍ଗା ହେବ ବୋଲି। ଯେତେବେଳେ ସବୁ ଘର ଫାଷ୍ଟ ଭାଙ୍ଗିଲେ, ସେତେବେଳେ କହିଲେ ତୁମକୁ ଦିଆହେବ ବୋଲି ଘର। ତ ସେଥିପାଇଁ ଆମେ ଥିଲୁ ଯେ ସର୍ଭେ ବି ହେଇଛି ଆମର, ସବୁ ହେଇଛି, ତଥାପି ସେ କହୁଛନ୍ତି କି ନାଇଁ, ଦିଆହେବ ନାହିଁ ବୋଲି। ତ ଆମେ ଚେକଅପ୍କୁ ଯେତେବେଳେ ଯାଇଛୁ, ଘର ତାଲା ପଡ଼ିଛି। କହୁଛନ୍ତି ତମ ଘର ତାଲା ପଡ଼ିଛି। ନାହିଁ ତ ସବୁ ଜିନିଷପତ୍ର ଅଛି, ଘର ଅଛି, ଲୁଗାପଟା ଶୁଖୁଛି, ଦେଖୁଥିଲେ ତ ଲୋକମାନେ କମ୍ପ୍ଲେନ୍ କରୁଛନ୍ତି ନାହିଁ ବୋଲି, ସେଥିପାଇଁ ଆମକୁ ଦେଉନାହାନ୍ତି।
ପୂର୍ବରୁ ନୋଟିସ୍ ଲାଗିଥିଲା?
ନା, ନୋଟିସ୍ ଲାଗିନି, ନୋଟିସ୍ କିଛି ବି ଲାଗିନି ଆମ।
ଆଚ୍ଛା, ଆପଣ କହୁଥିଲେ ଗର୍ଭବତୀ ଅଛନ୍ତି?
ଆଜ୍ଞା, ଗର୍ଭବତୀ ଅଛି।
ଏବେ
ଏତେ ଶୀତ ଦିନରେ କୁଆଡ଼େ ଯିବୁ ଆମେ? ଗର୍ଭବତୀ ଅଛି, ସେଥିପାଇଁ ଆମେ ନ୍ୟାୟ ମାଗୁଛୁ। ଗରିବ ବୋଲି ସେଥିପାଇଁ ଆମ କଥା ଶୁଣୁନାହାନ୍ତି। ଗରିବକୁ ତ ବଞ୍ଚିବାକୁ ତ ପଡ଼ିବ ନା। ସେ କହୁଛନ୍ତି କି ନାଇଁ।
ଏତେ ବର୍ଷ ରହିଥିଲେ, କ'ଣ କରିବେ କ'ଣ ନାହିଁ କିଛି ଚିନ୍ତା କଲେଣି ଏତେ ଥଣ୍ଡାରେ?
କ'ଣ କରିବା, ଭାଙ୍ଗୁ ତ ଶୁଣ।
ଆପଣ ମଧ୍ୟ ଜଣେ ଗର୍ଭବତୀ ଅଛନ୍ତି?
ଆଜ୍ଞା।
ପ୍ରେଗନେଣ୍ଟ ଅଛନ୍ତି?
ହଁ।
ଏବେ ଜିନିଷପତ୍ର ସବୁ ବାହାରେ ଥୁଆ ହେଇଛି, ଚିନ୍ତା କଲେଣି?
ତ ସେଥିପାଇଁ ତ ନ୍ୟାୟ ମାଗୁଛୁ, ସେ ନ୍ୟାୟ ତ ଦେଉନାହାନ୍ତି।
ଘରେ କିଏ କିଏ ଅଛନ୍ତି ସବୁ?
ଘରେ ଦୁଇଟା ପୁଅ ଅଛନ୍ତି, ସ୍ୱାମୀ ଅଛନ୍ତି ଆଉ ମୁଁ ଅଛି।
କେତେ ବର୍ଷ ରହିଥିଲେ?
ଆଜ୍ଞା।
ଏଠି ଅଫିସର ଦେଖା କଲେଣି?
ଆଜ୍ଞା।
କ'ଣ କହିଲେ ଅଫିସର?
କହୁଛନ୍ତି ଦେବେ ନାହିଁ ବୋଲି, ଟ୍ରାନଜିଟ୍ ହାଉସ୍ରେ ପକେଇବେ।
ଟ୍ରାନଜିଟ୍ ହାଉସରେ ଯିବେ ଏବେ?
ଟ୍ରାନଜିଟ୍ ହାଉସ୍ରେ ଶୀତ ଦିନରେ ଗର୍ଭବତୀ କେମିତି ଯାଇକି ରହିବୁ ସେଠି?
ଉଚ୍ଛେଦ ଦେଖନ୍ତୁ, ଉଚ୍ଛେଦ ତ ନିଶ୍ଚିତ ଭାବରେ ଅମାନବିକ ଏବଂ ଅବୈଚାରିକ। ଯେଉଁଭଳି ଭାବରେ ସରକାରଙ୍କୁ ଦୀର୍ଘ 6 ମାସ ଧରି ଏମାନେ ଶୀତ କାକର ବର୍ଷାରେ ରହିକିରି ଅପେକ୍ଷା କରିଥିଲେ ଯେ ଏମାନେ ଆଙ୍କର ଗୋଟିଏ ଡିମାଣ୍ଡ ଥିଲା ଯେ ସମସ୍ତ ଯେତିକି ଲୋକ ଏଇ ଅଳିଆ ଗଦା କଡ଼ ରହୁଥିଲେ, ମହାବୀର ସାହି ଉପରମୁଣ୍ଡ ବସ୍ତି, ସେଠି ସମସ୍ତଙ୍କର ନିର୍ଦ୍ଧାରିତ ଭାବରେ 52 ଘର ରହୁଥିଲେ। ସେମାନଙ୍କର କିଛି ଘରକୁ ଏମାନେ ଘର ପ୍ରଦାନ ଆଲର୍ଟ କଲେ, ନୂଆ ଘର, ଏବଂ ଅନ୍ୟମାନଙ୍କୁ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଦେଇଦେବୁ, ଉଠେଇଦେବୁ। କିନ୍ତୁ ଆଜି ଯେଉଁ ଚଞ୍ଚକତା କରିକିରି, ଯେଉଁଭଳି ଆପଣ ଦେଖୁଥିବେ ଡୋଜର ଆଣି, ପୋଲିସ ଆଣି, ଆର୍ମି ଫୋର୍ସ ଆଣିକିରି, ଯେଉଁଭଳି ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ଆଣି ନିରୀହ 20 ପରିବାରର ଲୋକଙ୍କୁ ଯେଉଁଭଳି ଆଜି ଅମାନବୀୟ ଆଚରଣ କରିଛନ୍ତି ଶୀତ କାକରେ, ଆପଣ ଦେଖନ୍ତୁ ଏଠି ଜିନିଷପତ୍ର ଗୁଡ଼ା ସବୁ ପଡ଼ିକି ରହିଛି, ଉଠେଇକି ନେବେ, କହିଲେ ସେଲ୍ଟର ହୋମ୍କୁ ଯାଇକି ଆମେ ସେଠି ତାଙ୍କୁ ସର୍ଭେ ରିପୋର୍ଟ ଦେବୁ। ଏଠି ରହିଲୁ 6 ମାସ ଧରିକି ବସ୍ତି ବାସିନ୍ଦା ରହିଲେ। ଆପଣ ଦେଖିବେ ଏଠି ଝିଅ ଅଛନ୍ତି, ଏଠି ବୋହୂ ଅଛନ୍ତି, ଯେଉଁମାନେ ଗର୍ଭବତୀ ଅଛନ୍ତି, ଶ୍ୱାସ ରୋଗୀ ଅଛନ୍ତି, ଛୋଟ ପିଲା। ଏଭଳିଆ ସ୍ଥଳେ ସରକାର ଟିକେ ମାନବିକତାର ଆଚରଣ କଲେନି। କ'ଣ କଲେ ନା, ଏଇ ଯେଉଁ ସମୟରେ ସରକାରଙ୍କର ପାଣିପାଗ ବିଭାଗ କହୁଛି 7-8 ଦିନ ଧରି ପ୍ରବଳ ଥଣ୍ଡା ଲହରୀ ରହିବ, 5 ଡିଗ୍ରୀ 3 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ପଳେଇ ଯାଇପାରେ, ସେ ସମୟରେ ଏମାନଙ୍କୁ ଘର ବିତାଡ଼ିତ କରି ସରକାର କେଉଁ ଭଳିଆ ମାନବିକତା ଆଚରଣ ପ୍ରଦର୍ଶନ କରିଛନ୍ତି, ତାହା ନିଶ୍ଚିତ ଭାବରେ ଏକ ପ୍ରଶ୍ନବାଚୀ। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଏ ଗରିବ ଲୋକଙ୍କର କିଛି ଡିମାଣ୍ଡ ନଥିଲା। ଗୋଟିଏ ଡିମାଣ୍ଡ ଥିଲା ଯେ ଆପଣମାନେ ଆମକୁ ଏଇଠି ସର୍ଭେ କରିଦିଅନ୍ତୁ, ସର୍ଭେ ସାର୍ଟିଫିକେଟ୍ ଦେଇଦିଅନ୍ତୁ। କିନ୍ତୁ ସରକାରଙ୍କର ଡେପୁଟି କମିଶନର ବିଏମ୍ସିର ସେ କହୁଛନ୍ତି ଯେ ଏଠି ଅନେକ ଲୋକ ଇଲିଗାଲ ରହୁଥିଲେ। ଯଦି ଅନେକ ଲୋକ ଇଲିଗାଲ ରହୁଥିଲେ, କେମିତି ଉଷା ସର୍ଭେ ତାଙ୍କ ପାଖରେ ଆଜି କାଗଜ ଅଛି? ଆପଣ ଉଷା ସର୍ଭେ ଦ୍ୱାରା କେମିତି ତାଙ୍କୁ ସର୍ଭେ ସାର୍ଟିଫିକେସନ୍ ଦେଇଛନ୍ତି? ଏକ ଦୁଇ ହେଲା, ତାଙ୍କ ପାଖରେ ଦୀର୍ଘ ଦିନ ଧରି ରହୁଥିବାର ଇଲେକ୍ଟ୍ରିସିଟି ବିଲ୍ ପ୍ରମାଣପତ୍ର କେଉଁଠୁ ଆସିଲା? ମୋ କହିବା କଥା, ସରକାର ନିଶ୍ଚିତ ଭାବରେ ଆଙ୍କ ସାଙ୍ଗରେ କେଉଁଠି ଗୋଟେ ଲୁଚକାଳି ଖେଳ ଖେଳୁଛି, ନହେଲେ ସରକାରଙ୍କର ନିର୍ଦ୍ଦିଷ୍ଟ ମନୋଦିଶା ଦଶା ଯେଉଁ ଅଛି, ଆଙ୍କ ମାନେ ଜନମାରଣ ନୀତି ଅଛି। କାହିଁକି ନା ସରକାର ଚାହୁଁନାହାନ୍ତି ଏମାନଙ୍କୁ ଘର ଦେବା ପାଇଁ। ସରକାର ଯଦି ଘର ଦେବାର ଇଚ୍ଛୁକ ଥାନ୍ତେ, ତାହେଲେ ଏଇଠି ସର୍ଭେ ସାର୍ଟିଫିକେସନ୍ କରିକି ତାଙ୍କୁ ସେଲ୍ଟର ହୋମରେ ରଖିଥାନ୍ତେ ଏବଂ ସେଲ୍ଟର ହୋମରେ ରଖି ସାରିଲା ପରେ ଯେତେବେଳେ ଆବାସ ତାଙ୍କର ଦିଆ ହେଇଥାନ୍ତା, ଆବଣ୍ଟନ କରାହେଇଥାନ୍ତା, ତାଙ୍କୁ ସେଠିକି ନେଇଥାନ୍ତେ। କିନ୍ତୁ ସରକାର ତାଙ୍କୁ ଆବାସ ଆବଣ୍ଟନ କରିବା ଅପେକ୍ଷା ତାଙ୍କୁ ସିଧା ନେଇଗଲେ ସେଲ୍ଟର ହୋମକୁ, ଆଶ୍ରୟସ୍ଥଳୀକୁ, ସେଠୁ ତାଙ୍କୁ ବାଏ ବାଏ କରିଦେବେ। ଏକ ଦୁଇ ହେଲା ଦୀର୍ଘ ଦିନ, ତିନି ହେଲା ଦୀର୍ଘ ଦିନ ଧରିକି ଆମେ ଅଳିଆ ଗଦା ପାଇଁ ଲଢ଼େଇ ଚଲେଇଛୁ ଯେ ଅଳିଆ ଗଦା ଏଠୁ ଗୋଟେ ଲକ୍ଷ ଲକ୍ଷ ଲୋକଙ୍କର ଶ୍ୱାସକ୍ରିୟା, ଶ୍ୱାସ ପ୍ରଶ୍ୱାସରେ ଆପଣଙ୍କ ହାନି ହେଉଛି, ସ୍ୱାସ୍ଥ୍ୟ ହାନି ହେଉଛି। ସେସବୁକୁ ବେଖାତିର କରିକି ସରକାର ଅଳିଆ ଗଦା ତ ହଟେଇଲେ ନାହିଁ, ଏ ଗରିବ ଲୋକ ଗୁଡ଼ାଙ୍କୁ ହଟେଇ ନେଇଗଲେ, ତାଙ୍କ ରୋଜି ରୋଟିକୁ ହଟେଇ ନେଲେ। ସେଇଟା ହେଉଛି ଦୁଃଖର କଥା। ଯେଉଁ ଲୋକଟାକୁ ଆପଣ ସେଲ୍ଟର ହୋମରେ ରଖିବେ କେଉଁଠି 5 କିଲୋମିଟର 10 କିଲୋମିଟର ଦୂରରେ, ସେ ଲୋକଟି ଆସିବ ତ ଜାଗାକୁ କେମିତି କାମ କରାନ୍ତି? ସମସ୍ତେ ଦିନ ମଜୁରିଆ, ସେ ଜାଗାକୁ ଆସିବ କେମିତି? ଇଏ ହେଉଛି ଗୋଟେ ନିଶ୍ଚିତ ଭାବରେ ତାଙ୍କର ଅର୍ଥନୈତିକ କ୍ଷତି ହେଲା, ତାଙ୍କର ସାମାଜିକ କ୍ଷତି ହେଲା, ତାଙ୍କର ସମ୍ମାନଗତ କ୍ଷତି ହେଲା। ତାକୁ ମୁଁ ଭାବୁଛି ବିଏମ୍ସି, ସରକାର ଏବଂ ଅନ୍ୟମାନେ ସମସ୍ତେ ଗୋଟେ ଆପଣଙ୍କର ମିଳିତ ଭାବରେ ଏମାନଙ୍କୁ ଅତ୍ୟାଚାର କରିଛନ୍ତି। ଏ ଅତ୍ୟାଚାର ପାଇଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ସାଧାରଣ ଜନତା ଦୃଢ଼ ଜବାବ ଦେବେ।